ହାଇ ଆଲର୍ଟରେ ୟୁଏସ୍ ଓ ଜାପାନ। ରୁଷ ଭୂକମ୍ପ ପ୍ରଭାବରେ ଆମେରିକା ଏବଂ ଜାପାନରେ ସୁନାମି ଆଶଙ୍କା ସୃଷ୍ଟି ହୋଇଛି। ଜାପାନର ହାକାଇଡୋ ଦ୍ୱୀପର ଉତ୍ତରାଞ୍ଚଳରେ 30 ସେଣ୍ଟିମିଟର ସୁନାମି ସୃଷ୍ଟି ହୋଇଛି। ଆଗକୁ 3 ମିଟର ଉଚ୍ଚତାର ଜୁଆର ଆସିବା ଆଶଙ୍କା ରହିଛି। ପୂର୍ବରୁ ଜାପାନରେ ଉତ୍ତରରୁ ହାକାଇଡୋରୁ ଦକ୍ଷିଣରେ ୱାକାୟାମ ଦ୍ୱୀପ ପର୍ଯ୍ୟନ୍ତ ସୁନାମି ଆଲର୍ଟ ଜାରି ହୋଇଥିଲା। ଜାପାନରେ ପ୍ରାୟ 20 ଲକ୍ଷଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସୁନାମି ଯୋଗୁଁ ହାକାଇଡୋ ଦ୍ୱୀପର ଉତ୍ତର ପୂର୍ବରେ ଥିବା ବନ୍ଦର ସହର ନେମୁର ଗୁରୁତର ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଜାପାନରେ କୌଣସି କ୍ଷୟକ୍ଷତି ରିପୋର୍ଟ ଆସିନି। ତେବେ ଫୁକୁସିମାରେ ଥିବା ଆଣବିକ କେନ୍ଦ୍ରରୁ କର୍ମଚାରୀଙ୍କୁ ହଟାଇ ଦିଆଯାଇଛି। ସେହିଭଳି ଭୂକମ୍ପର ପ୍ରଭାବ ଆମେରିକାର ହାୱାଇରେ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ଏପର୍ଯ୍ୟନ୍ତ ସେଠାରେ ପ୍ରାୟ 5 ଫୁଟ ଉଚ୍ଚତାର ସୁନାମି ଆସିଛି। ସତର୍କତା ସ୍ୱରୂପ ହାୱାଇର ସମସ୍ତ ବାଣିଜ୍ୟିକ ବନ୍ଦରକୁ ବନ୍ଦ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ହାୱାଇ ଉପକୂଳରେ ଥିବା କିଛି ଏୟାରପୋର୍ଟକୁ ମଧ୍ୟ ବନ୍ଦ ରଖାଯାଇଛି। ରୁଷ ଭୂକମ୍ପ ପ୍ରଭାବରେ କାଲିଫର୍ଣ୍ଣିଆର ଉପକୂଳରେ ମଧ୍ୟ ସୁନାମି ଆଶଙ୍କା ସୃଷ୍ଟି ହୋଇଛି। ଆରେନା କୋଭ୍ ଏବଂ ମଣ୍ଟେରି ଅଞ୍ଚଳରେ ପ୍ରାୟ 1.5 ଫୁଟ ଉଚ୍ଚତାର ଜୁଆର ଆସିଥିବା ବେଳେ ଆଗକୁ ଏହା ତୀବ୍ରତା ବଢ଼ିବ ବୋଲି ଆଶଙ୍କା କରିଛି ଆମେରିକା ପାଣିପାଗ ବିଭାଗ। ଆମେରିକା ସମେତ ଫିଲିପିନ୍ସ, ଇଣ୍ଡୋନେସିଆ, ତାଇୱାନ, ଇକ୍ୱେଡର, ଚିଲି, ପେରୁ ଓ ନ୍ୟୁଜିଲାଣ୍ଡରେ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ଆଲୋଚନା ପାଇଁ ଆମ ସହିତ ଭୂବିଜ୍ଞାନୀ ଡକ୍ଟର ମନୋରଞ୍ଜନ ମିଶ୍ର ଅଛନ୍ତି। ଡକ୍ଟର ମନୋରଞ୍ଜନ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଜାପାନ ଏବଂ ୟୁଏସ୍ରେ ବର୍ତ୍ତମାନ ସୁନାମି ସତର୍କତା ଜାରି କରାଯାଇଛି ଏବଂ ୟାର ନିର୍ଦ୍ଦିଷ୍ଟ ସମୟ ଆମେ କହିପାରିବା କି ଯେ କେତେବେଳେ ଏଭଳି ଆଶଙ୍କା ରହିଛି, କେଉଁ କେଉଁ ସ୍ଥିତି ଅଛି?
ଭୂମିକମ୍ପଟା ହେଇଛି 119ରୁ 126 କିଲୋମିଟର ଆପଣଙ୍କର ଯୋଉ କୁର୍ଲିକ ଆଉ କୁରିଲ ଆଇଲାଣ୍ଡ ଅଛି ତାର ଦୂରରେ। ତେଣୁ ସବୁଠୁ ଅଧିକା ଯୋଉ ୱେଭ ହାଇଟ୍ ସୁନାମିର ସେଟା ପାଖାପାଖି 10ରୁ 16 ଫିଟ ରଷିଆରେ ହେଇଛି। ବାକି ଆପଣ ଯୋଉଟା କହୁଥିଲେ କି ଜାପାନରେ ପାଖାପାଖି ଆପଣ ଦେଖିବେ ଯଦି 4ରୁ 5 ଫିଟ, ଆଉ ୟୁଏସଏ କୁ ଗଲେ କମି କମି ଆସିଛି। କିନ୍ତୁ ଆପଣ ଏବେ ଦେଖିବେ ପାଖାପାଖି ରଷିଆରେ ସେମାନେ ୱାର୍ଣ୍ଣିଂ କୁ ହଟେଇ ସାରିଲେଣି। ଜାପାନରେ ବି 11 ଘଣ୍ଟା ଦେଖିଲେ, ତାପରେ ମାନେ ସବସିଡେନ୍ସ ହେଲା, କମି କମି ଗଲା। ସେଠୁ ବି ୱାର୍ଣ୍ଣିଂ ହଟେଇକି ୱାଚରେ ଅଛି। ଆଉ ଯଦି ଦେଖିବେ ଆପଣଙ୍କର ଆମେରିକା ଆଉ ଟିକେ ତଳକୁ ଆମେ ସାଉଥ ଆମେରିକା, ଚିଲି, ଇକ୍ୱେଡର ପାଖକୁ ଯିବା, ତେଣୁ ତାର ଯୋଉ ଆକଳନ ଅଛି ବହୁତ କମ ହାଇଟ ର ମାନେ ଯୋଉ ସୁନାମି ହବାର ଚାନ୍ସେସ୍ ଅଛି। ତେଣୁ ମତେ ଲାଗୁଛି 8 ଘଣ୍ଟା ବୋଧେ ସେମାନେ ଇଏ କରିଥିଲେ, ଯୋଉ ଆକଳନ କରିଥିଲେ 8 ଘଣ୍ଟା ଭିତରେ ସେଠି ପହଞ୍ଚିବ। ମତେ ଲାଗୁଛି ଯୋଉଟା ଅପଡେଟ ଆସୁଛି, ଯୋଉଟା ତାଙ୍କର ଯୋଉ ପାସିଫିକ ୱାର୍ଣ୍ଣିଂ ସେଣ୍ଟର ଅଛି, ସୁନାମି ୱାର୍ଣ୍ଣିଂ ସେଣ୍ଟର, ସେମାନେ ଧୀରେ ଧୀରେ ଏ ଯୋଉ ୱାର୍ଣ୍ଣିଂ କୁ ୱିଡ୍ର କରିବାକୁ ଲାଗିଛନ୍ତି।
ଓକେ ସାର୍, କିନ୍ତୁ ସତର୍କତାମୂଳକ ପଦକ୍ଷେପରେ ଲକ୍ଷ ଲକ୍ଷ ଲୋକ ସ୍ଥାନାନ୍ତର ହେଉଛନ୍ତି। କିନ୍ତୁ ସାର୍, କେଉଁ କେଉଁ ଅଞ୍ଚଳ ଦେଇ ଏହାର ପ୍ରଭାବ ରହିବ, ପାଖାପାଖି କେତୋଟି ଦେଶରେ କେତୋଟି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିପାରେ ଏବଂ ଏ ପ୍ରଭାବ କେଉଁଭଳି ହେବ?
ଦେଖନ୍ତୁ, ଏ ଯୋଉ ଭୂମିକମ୍ପ ହେଇଛି ଏଇଟା ଗୋଟେ ବହୁତ ମାନେ ଏ ଦଶକର ଗୋଟେ ବହୁତ ଶକ୍ତିଶାଳୀ ଭୂମିକମ୍ପ, ମାନେ 8.8, 8.8 ମ୍ୟାଗ୍ନିଚ୍ୟୁଡ ର ଭୂମିକମ୍ପ। କିନ୍ତୁ ଯଦି ଆର ଇମ୍ପାକ୍ଟ ଦେଖିବେ ବେଶୀ କିଛି ହେଇନି। କାହିଁକି? ଆର ଦି ଚାରିଟା କାରଣ ଅଛି। କାହିଁକି ନା ଯୋଉଠି ରଷିଆରେ ହେଇଛି ସେଠି ଜନସଂଖ୍ୟା କମ। ତାପରେ ଯୋଉ ଦେଶ ରହୁଛି, ଜାପାନ ରହୁଛି କିମ୍ବା ଆମେରିକା ରହୁଛି କିମ୍ବା ତଳକୁ ତଳକୁ ଯାଉଛି, ତାହେଲେ କଣ ହଉଛି, ଗୋଟେ ରେସ୍ପନ୍ସ ଟାଇମ ମିଳୁଛି। ତେଣୁ ଆପଣ ଯଦି ଦେଖିବେ ଏଇଥିରେ କଣ ହେଇଛି, ଆମେ କିଛି ଦିନ ତଳେ ଡିସ୍କସ କରୁଥିଲେ କି ଯୋଉ ଗୁଗୁଲର ଯୋଉ ଆର୍ଥ ଯୋଉ ଆଣ୍ଡ୍ରଏଡ ଆର୍ଥ କ୍ୱେକ୍ ଆଲର୍ଟ ସିଷ୍ଟମ ଅଛି, ତା ସହିତ ପାସିଫିକ ସୁନାମି ୱାର୍ଣ୍ଣିଂ ସେଣ୍ଟର ଯୋଉ ଅଛି, କିଛି ମିନିଟରେ ସେମାନେ ମେସେଜ ଦବାକୁ ଲାଗିଲେ କିମ୍ବା ପୁଶ କଲେ ଲୋକମାନଙ୍କ ପାଖକୁ। ତା ଛଡା ଯୋଉ ସରକାର ଅଛି କିମ୍ବା ତାଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି, ସେମାନେ ପ୍ରିପେୟାର ହେଇକି ଥିଲେ। ତେଣୁ ଇଭାକୁଏସନ ହେଲା। ଇଭାକୁଏସନ ହବା ବି ଦରକାର। ଯୋଉ ମଡେଲ ହିସାବରେ, ଯୋଉ ହିସାବରେ ପାଣି ବଢିବାର ଅଛି, ଯାହା ବି ଅଛି, ତାକୁ ଫଲୋ ଅପ୍ କଲେ। ତେଣୁ ଆପଣ ଯଦି ଓଭରାଲି ଦେଖିବେ, ଏଇଟା ଗୋଟେ ବହୁତ ଆମକୁ ଶିଖିବାକୁ ମିଳିବ କି ଏଇ ଗୋଟେ ମାନେ ଏତେ ମ୍ୟାଗ୍ନିଚ୍ୟୁଡ ର ଭୂମିକମ୍ପ ହୋଇକି ଆଉ ତାର ଯୋଉ ଇମ୍ପାକ୍ଟ ଅଛି ପାଖାପାଖି 13,000 କିଲୋମିଟର ଯାଏଁ ଆର ଇମ୍ପାକ୍ଟ ରହିଲା, କିନ୍ତୁ ୟାର ଯୋଉ ଡେଥ୍ ଆଉ ଡ୍ୟାମେଜ ବହୁତ କମ ଅଛି, ଯାହା ବି ହେଇଛି ଲୋକାଲାଇଜଡ ହେଇଛି।
ସାର୍, କୌଣସି ସାର୍ ମହାସାଗରରେ ହେଉ, ଯେ କୌଣସି ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ଯେତେବେଳେ ଏଭଳି ଗୋଟେ ଭୂକମ୍ପର ସ୍ଥିତି ଆସେ, ତାହେଲେ ଇଏ ପ୍ରଭାବ କେଉଁ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ବାସ୍ତବରେ ସାର୍, ଇଏ ରଷିଆଠୁ ଆରମ୍ଭ କରିକି ଆମେରିକା, ଜାପାନ ଏବଂ ଅନେକ ଛୋଟ ଛୋଟ ଦେଶ ଏଥିପାଇଁ ପ୍ରଭାବିତ ହେବା ଭଳି ଆଶଙ୍କା। ବାସ୍ତବରେ ଇଏ ସତର୍କ ସୂଚନା କେଉଁ ପ୍ରକାରର ଦିଆଯାଉଛି?
ଯୋଉ କଥା କହିଲେ କି ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଯୋଉ Ring of Fire, Pacific Ring of Fire ଅଛି, ଯୋଉ ରଷିଆ ଅଛି, ତାର ହିଷ୍ଟ୍ରିରେ ତାଙ୍କ ଦେଶରେ ବେଶୀ ଡ୍ୟାମେଜ ହୁଏନି, କିନ୍ତୁ ଅନ୍ୟ ଦେଶରେ କିଛି କିଛି ଡ୍ୟାମେଜ ହୁଏ। କିନ୍ତୁ ଏଇଠି ଆସୁଛି ଯୋଉ ମ୍ୟାଗ୍ନିଚ୍ୟୁଡ ହେଇଛି, ତାର ଇମ୍ପାକ୍ଟ ଅଧିକା ହବା କଥା, ଯେହେତୁ ଆଗରୁ ସେମାନେ ପ୍ରିପେୟାର୍ଡ ଥିଲେ। ଆଉ ମୁଁ କହିଲି ଆପଣଙ୍କୁ ତାର ଯୋଉ ଇମ୍ପାକ୍ଟ, ମାନେ ଆପଣ ଯଦି ସୁନାମି ପର୍ସପେକ୍ଟିଭ ରୁ ଦେଖିବେ, ପାଖାପାଖି ମାନେ ଆପଣଙ୍କର ରଷିଆଠୁ ନେଇକି ଚିଲି ଯାଏଁ ତାର ଇମ୍ପାକ୍ଟ ଅଛି। କିନ୍ତୁ ଯୋଉ ମେଜର ଇମ୍ପାକ୍ଟ ହେଇଛି, ସେଇଟା ଆପଣଙ୍କର ସେଇ ଯୋଉଠି ଏପିସେଣ୍ଟର ଅଛି, ଯୋଉଟା 19 କିଲୋମିଟର ତଳେ ହେଇଥିଲା ସାଲୋ ଫୋକସ ଆର୍ଥକ୍ୱେକ୍। ତେଣୁ ତାଙ୍କର ବି ଗୋଟେ ପଜିଟିଭ ଜିନିଷ କଣ, ସେଠି କିଛି ଲ୍ୟାଣ୍ଡସ୍ଲାଇଡ ହବାର ଚାନ୍ସେସ୍ ନଥିଲା କିମ୍ବା ଆପଣଙ୍କର ଯୋଉଟା ହେଇଛି କୋଷ୍ଟାଲ ଫ୍ଲଡିଂ ହେଇଛି, ତା ପୂର୍ବରୁ ସେମାନେ ତାକୁ ଇଭାକୁଏଟ କରିଥିଲେ। ବାକି ରହିଲା ଯୋଉ ଆମେ ଯଦି ନର୍ଥ ଆମେରିକା କିମ୍ବା ଜାପାନକୁ ଯିବା କିମ୍ବା ତା ତଳ ସବୁ ଦେଶକୁ, ଛୋଟ ଛୋଟ ଦେଶକୁ ଯିବା, ସେଠି ବି ପାସିଫିକ ଯୋଉ tsunami warning centre already warning ଦେଇ ଦେଇଥିଲା କୋଉଠି କୋଉଠି କେତେ ପାଣି, ୱେଭ ହାଇଟ ର ପାଣି ଉଠିବ, ଆଉ ସେଇ ଅନୁସାରେ ସେମାନେ ଇଭାକୁଏସନ କରିଥିଲେ। ଆଉ ଏଥିରେ କଣ ହଉଛି କି ଯଦି ଭୂମିକମ୍ପରେ କଣ ହଉଛି, ଆପଣଙ୍କୁ ଟାଇମ ମିଳିବନି, କିନ୍ତୁ ସୁନାମୀରେ ଆପଣଙ୍କୁ ବହୁତ ସାରି ରେସ୍ପନ୍ସ ଟାଇମ ମିଳିବ। ସେଇ ସମୟରେ ଯଦି ଆପଣଙ୍କର ସିଷ୍ଟମ ଆକ୍ଟିଭ ଥିବ, ଆପଣ ପ୍ରିପେୟାର୍ଡ ଥିବେ, ଆପଣଙ୍କର ଇଭାକୁଏସନ ପ୍ରୋଟୋକଲ ଥିବେ, ଆପଣ ସେଇଟାକୁ ଫଲୋ ଅପ୍ କରିବେ, ତେଣୁ ବେଶୀ କିଛି ଡ୍ୟାମେଜ ହବନି। ଯେମିତି ଜାପାନରେ ସେମାନେ 12 ମିଟର ଆପଣଙ୍କର ପାଖାପାଖି ସୁନାମି ଯୋଉ ୱେଭ ହାଇଟ ର ସେମାନେ ପ୍ରିପେୟାର୍ଡ। ତେଣୁ ଯଦି ହଠାତ୍ 12 ଫିଟ ର ଉପରେ ହେଲା, ତାହେଲେ ତାଙ୍କର କିଛି ଇମ୍ପାକ୍ଟ ହବ। ସେମିତି ଆମେରିକାରେ
ତ ଆଲର୍ଟ କରାଯାଇଛି ଯେ ତୀବ୍ରତା ବଢିବ, ଏଭଳି ଆମେରିକା ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ଅନେକ ଦେଶ ଇଣ୍ଡୋନେସିଆ, ତାଇୱାନ, ଏକ୍ୱେଡର, ଚିଲି, ପେରୁ ଏବଂ ନ୍ୟୁଜିଲାଣ୍ଡରେ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡକ୍ଟର ମନୋରଞ୍ଜନ ମିଶ୍ର ଭୂବିଜ୍ଞାନ ଆଲୋଚନା ପାଇଁ ରହିଥିଲେ।